ରାଜ୍ୟ ଛାଡ଼ିଲେ କଂଗ୍ରେସର 16 ବିଧାୟକ। ବିହାରରେ କଂଗ୍ରେସର ପରିସ୍ଥିତି ବେହାଲ। ଘୋଡ଼ା ବେପାରକୁ ହାତର ଭୟ। ବିରୋଧୀଙ୍କୁ ଘୋଡ଼ା ବେପାର ଭୟ। ରାଜ୍ୟ ଛାଡ଼ିଲେ କଂଗ୍ରେସର 16 ବିଧାୟକ। ବିହାରର 16 ଜଣ ବିଧାୟକ ରବିବାର ସନ୍ଧ୍ୟାରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ତେବେ ଗତକାଲିଠାରୁ ସମସ୍ତ ବିଧାୟକ ଦିଲ୍ଲୀରେ ଥିଲେ। ସୋମବାର ଆଉ 3 ଜଣ କଂଗ୍ରେସ ବିଧାୟକ ହାଇଦ୍ରାବାଦ ଯିବେ। ତେବେ ଫେବୃଆରୀ 12ରେ ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ଘୋଡ଼ା ବେପାର ଭୟରେ କଂଗ୍ରେସ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରିଛି। ଏ ବିଧାୟକମାନଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକ ପରେ ହାଇଦ୍ରାବାଦ ପଠାଯାଇଛି। ତେବେ ଆରଜେଡି ସହ ମେଣ୍ଟ ଭାଙ୍ଗି ନୀତିଶ କୁମାର ଏବେ ଏନଡିଏ ସହ ବିହାରର ନୂଆ ସରକାର ଗଠନ କରିଛନ୍ତି, ଯାହା ଫେବୃଆରୀ 12ରେ ବିହାର ବିଧାନସଭାରେ ନିଜ ସରକାରର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ 243 ବିଶିଷ୍ଟ ବିହାର ବିଧାନସଭାରେ ବିଜେପିର 78 ବିଧାୟକ ଅଛନ୍ତି। ଏନଡିଏ ସହ ମେଣ୍ଟ କରିଥିବା ନୀତିଶ କୁମାରଙ୍କୁ ଜେଡିୟୁ ପାଖରେ 45 ଓ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ପାଖରେ 4 ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ସଂଖ୍ୟା ଗରିଷ୍ଠତା ପାଇଁ 122 ଜଣ ବିଧାୟକଙ୍କ ସମର୍ଥନ ଲୋଡ଼ା। ଏଭଳି ସ୍ଥିତିରେ 128 ବିଧାୟକଙ୍କ ସମର୍ଥନ ସହ ନୀତିଶ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାରେ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ନାହିଁ ବୋଲି ମଧ୍ୟ କୁହାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।